Hi viewers, welcome to my channel. ଆଜିର ଟପିକ୍ ହେଉଛି ଇଜି ମଲ୍ଟିପ୍ଲିକେସନ୍ ଟ୍ରିକ୍ସ। ତ ତୁମେ କହୁଥିବ, ଆମେ ତ ମଲ୍ଟିପ୍ଲିକେସନ୍ ଛୁଆଦିନେ କରିଛୁ, ବାକି ତାକୁ କରିବା ପାଇଁ ଆମକୁ ଟିକେ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଏଭଳିଆ ବି ସମୟ ଲାଗିଥାଏ। ତ ଆଜିର ଟ୍ରିକ୍କୁ ଆପ୍ଲାଏ କରିବା ଦ୍ୱାରା ତୁମେ ସେହି ମଲ୍ଟିପ୍ଲିକେସନ୍କୁ 5 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ କରିଦେଇପାରିବ ବହୁତ ଇଜିଲି। ଦେଖ, ଆମେ ଟ୍ରିକ୍କୁ ଯିବା। ସପୋଜ୍ ତୁମେ ଗୋଟେ ମଲ୍ଟିପ୍ଲିକେସନ୍ କରୁଛ 22 ଇଣ୍ଟୁ 12। କେମିତି କରୁଛ? ଦୁଇ ଦୁଗୁଣେ ଚାରି, ଦୁଇ ଗୁଣେ ଚାରି, ଏକ ଦୁଇ ଗୁଣେ ଦୁଇ, ଏକ ଦୁଇ ଗୁଣେ ଦୁଇ, ଚାରି, ଚାରି ଦୁଇ ଛଅ, ଦୁଇ। କେତେ ହେଲା? 264, 264। ଏତିକି ବାହାରିଲା। ତ ୟାକୁ ଆମେ ଏଇ ମଲ୍ଟିପ୍ଲିକେସନ୍ ଟ୍ରିକ୍ସରେ କେମିତି ସହଜ ଉପାୟରେ, ବହୁତ ସହଜ ଉପାୟରେ କରିକି ଏତିକି ଆନ୍ସର୍ ବାହାର କରିପାରିବା ପୁରା ଠିକ୍ ଭାବରେ। ଦେଖ, ମୁଁ ଲେଖିଲି 22 ଇଣ୍ଟୁ 12। ତ ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ। ଫାର୍ଷ୍ଟ ପାଇଁ ଆମେ ନେବା ରୋ, ମାନେ ଧାଡ଼ି। ସେକେଣ୍ଡ ପାଇଁ ଆମେ ନେବା କଲମ, ମାନେ ସ୍ତମ୍ଭ। ଏଟା ଧାଡ଼ି, ଏଟା ସ୍ତମ୍ଭ। ତ ଏ ଫାର୍ଷ୍ଟ, ଏ ସେକେଣ୍ଡ। ଫାର୍ଷ୍ଟ କେତେ ଲେଖା ହେଇଛି? 2 2 22, ମାନେ 22। ତ ଦେଖ, ଫାର୍ଷ୍ଟ ପାଇଁ ଆମେ କ'ଣ ଧାଡ଼ି ନେବା, ମାନେ କ'ଣ 22 ପାଇଁ କ'ଣ ନେବା? ଟୁ। ଫାର୍ଷ୍ଟ ଅଛି ଟୁ, ମାନେ ଦୁଇଟା ଧାଡ଼ି, ଦୁଇଟା ଗାର ଭଳିଆ ଧାଡ଼ିରେ ଟାଣିଦେବା। ନେକ୍ସଟ କଥା ଅଛି ଟୁ, ଆଉ ଟିକେ ସ୍ପେସ୍, ଟିକେ ଜାଗା ଛାଡ଼ିକିରି ପୁଣି ଦୁଇଟା ଟୁ ଅଛି ନା, ଦୁଇଟା ଟାଣିଦେବା। ତାପରେ ସେକେଣ୍ଡଟା କ'ଣ ଅଛି? କଲମ, ମାନେ କ'ଣ 12 ସେକେଣ୍ଡରେ। ତ ଫାର୍ଷ୍ଟ ୱାନ୍, ଗୋଟେ ଟାଣିବା କଲମରେ, ୱାନ୍ ୱାନ୍, ଗୋଟେ ଗାର। ଟୁ, ଆଉ ଟିକେ ଛାଡ଼ିକିରି ପୁଣି ଦୁଇଟା ଗାର କରିଦେଲେ। ଏତିକି ପରେ କ'ଣ କରିବା? ଇଏ ଗୋଟେ ପାର୍ଟ, ଏଇ ହୋଲ୍ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଏବେ କ'ଣ କରିବା? କେଟା ଛେଦବିନ୍ଦୁ ବାହାରି ହିସାବ କରିଦେବା। ଏକ, ଦୁଇ ମାନେ ଟୁ। ତାପରେ ଏଇ ଯୋଉ କୋଠରୀରେ 1, 2, 3, 4, 5, 6, ତ କେତେ ହେଲା? ସିକ୍ସ। ଏଇ କୋଠରୀରେ 1, 2, 3, 4, 4, same ବାହାରିଲା। ସେକେଣ୍ଡକୁ ଯିବା। 23 ଇଣ୍ଟୁ 31। ଫାର୍ଷ୍ଟ ପାଇଁ ରୋ, ସେକେଣ୍ଡ ପାଇଁ କଲମ। 23 ଅଛି, ତ ଦୁଇଟା ଗାର ରବା ରୋରେ। ତାପରେ ଟିକେ ଛାଡ଼ିକି ତିନିଟା ଗାର ପୁଣି, 1, 2, 3। କଲମରେ 3 1, ଫାର୍ଷ୍ଟ ନେବା ତିନିଟା ଗାର, ତାପରେ ଟିକେ ଛାଡ଼ିକିରି ପୁଣି ନେବା ଗୋଟେ ଗାର। ପୁଣି ସେ ପ୍ରୋସିଜରରେ ଯିବା, ଏ ବି ସି। ତ ଗଣିବା, 1, 2, 3, 4, 5, 6, 6। 1, 2, 3, 4, 5, 6, 7, 8, 9, 10, 11। କେତେ ଆସିଲା? 11, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। କେମିତି କରିବା? ୟାର ଏକକ ଅଙ୍କକୁ ରଖିବା ଏଇଠି, ବାମ କଡ଼େ ଅଛି ବା ଦଶକ ଅଙ୍କକୁ ରଖିବା ୟା ଉପରେ। ହେଲା ଏତିକି। ଏକକ ଅଙ୍କକୁ ରଖିବା ଏଠି, ଦଶକ ଅଙ୍କକୁ ରଖିବା ୟା ଉପରେ। ତାପରେ ଥାର୍ଡଟା 1, 2, 3, କେତେ ହେଲା? 3 1 6 1 ମିଶିଲେ 7, 713। ଆକୁ ଦେଇ ପ୍ରୁଭ୍ କରିବା। 23 ଇଣ୍ଟୁ 31 କେତେ ହେବ? ଏକ ତିରି ତିନି, ଏକ ଦୁଇ ଗୁଣେ ଦୁଇ, ତିନି ତିରି ନଅ, ତିନି ଦୁଇ ଗୁଣେ ଛଅ, ତ ତିନି, ନଅ ଦୁଇ 11, ଏକ ରଖି ନେବା ଏକ, ଛଅ ଏକ ସାତ। କେତେ ହେଲା? 713। 713 ଇକ୍ୱାଲ୍ ବା ସମାନ ବାହାରିଲା। ଆଚ୍ଛା, ଏବେ ଥାର୍ଡ 20 ଇଣ୍ଟୁ 12। ତ ଫାର୍ଷ୍ଟଟା ରୋ, ସେପଟେ ସେକେଣ୍ଡଟା କଲମ। ତ ଫାର୍ଷ୍ଟ ଟୁ ଅଛି, ଟାଣ ଦୁଇଟା ରୋରେ ଟାଣିଦେଲେ। ତାପରେ କ'ଣ ଅଛି? ଜିରୋ। ଆଚ୍ଛା, ଜିରୋ କ'ଣ କରିବ? ଜିରୋ ମାନେ ଆଦୌ ଗାର ଟାଣିବ ନାହିଁ, ଜମା ବି ଗାର ଦେବନି, ଫାଙ୍କା ରହିଲା। ତାପରେ କ'ଣ ଅଛି? 12, କଲମରେ ଟାଣିଲ ଗୋଟେ, ତାପରେ ଟୁ, ଟିକେ ଛାଡ଼ିକିରି ଟୁ। ମନେ ରଖ ଗୋଟେ କଥା, ଯଦି ଏଇଭଳି ଗୋଟେ ଦୁଇଟା ଗାର ଛେଦ ନ ହେବ। ଯଦି ଦୁଇଟା ଗାର ଛେଦ ହୁଏ, ତାର ମୂଲ୍ୟ ଅଛି। ଯଦି କିଛି ଦୁଇଟା ଗାର ଛେଦ ନହେଲା, ଗୋଟେ ଏମିତି ଥିବ, ଗୋଟେ ଏମିତି, ୟା ମୂଲ୍ୟ କେତେ? ଜିରୋ। ମାନେ ଦୁଇଟା ଗାର ଏକାଠି ଛେଦ ହେଇନାହିଁ। କେବଳ ଯଦି ଗୋଟେ ଗାର ଥିବ, ମାନେ ଯଦି ଗୋଟେ ଗାର କେବଳ କଲମରେ ହଉ, ଯେମିତି ଗାର କଲମରେ ହଉ କି ଖାଲି ରୋରେ ହଉ, ୟା ମୂଲ୍ୟ ଜିରୋ। ଯଦି ମିଶିକିରି ଥିବେ, ତା ମୂଲ୍ୟ କିଛି ଅଛି। ତ ଇଏ କ'ଣ ଅଛି? ଇଏ କ'ଣ ହବ? 20 ଇଣ୍ଟୁ 12। ତ କଲା ପରେ ହିସାବ କରିବା ସେଇଭଳି। ଆଚ୍ଛା, ଦେଖ, ଇଏ ଏମିତି ଯାଇଛି, ଏମିତି ଆସିଛି, ମାନେ ଛେଦ ହେଇଛି। ତ 1 2 1 2 2 ଏଠାରେ। ଆଚ୍ଛା, ଏଇ ସେକେଣ୍ଡ ଘରଟିରେ କିଛି ଏମିତି ଗାର ପଡ଼ିଛି କି? ଖାଲି ଏମିତି ଗାର। ଯଦି କେବଳ ସେମିତି, କେବଳ ଯଦି ଏଇଭଳି ଗାର ଥିବ କିଛି, ଆଉ ଖାଲି ଏଇଭଳି ଗାର ଥିବ, କେବଳ ଯାହାର ଗୋଟେ ଗାର ଥିବ, ତା ମୂଲ୍ୟ ଜିରୋ। ମାନେ ଇଏ କେତେ ହେଲା? ଜିରୋ। ଇଏ 1 2 3 4, 0 ପ୍ଲସ୍ 4 ମାନେ ଜିରୋ ଚାରି ମିଶିଲା, କେତେ ହେଲା? ଚାରି। ଏଠି ବି ଏଇଭଳିଆ, ଖାଲି ଏଇଭଳିଆ ଅଛି, ତାମାନେ ଜିରୋ ଜିରୋ। କେତେ ହେଲା? 240। ଆଚ୍ଛା, ଆଉ ପ୍ରୁଭ୍ କରିବା। 20 ଇଣ୍ଟୁ 12 କେତେ ହେବ? 2 0 0, 2 2 ଗୁଣେ 4, 1 0 0, 1 2 ଗୁଣେ 2, 0 4 2। ଦେଖ, ଇଏ ଆନ୍ସର୍ ଯାହା ବାହାରିଲା, ଇଏ ବି ଆନ୍ସର୍ ତାହା ବାହାରିଲା, ତେଣୁ ସେମ୍। ତ ଆଜିର ଏଇ ଯେଉଁ ମଲ୍ଟିପ୍ଲିକେସନ୍ ଟ୍ରିକ୍ ଶିଖେଇଲି, ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।